ତାଣ୍ଡବ ରଚିଲା କାଳବୈଶାଖୀ, ଉଡ଼ାଇ ନେଲା ଚାଳ ଛପର, ଭାଙ୍ଗିଲା 11 କେଭିର ବିଦ୍ୟୁତ ଖୁଣ୍ଟ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରଭାବରେ ଅନେକ ଘରର ଚାଳ ଛପର ଉଡ଼ିଯାଇଛି। 11 କେଭିର ବିଦ୍ୟୁତ ଖୁଣ୍ଟକୁ ଭାଙ୍ଗି ଦେଇଛି କାଳବୈଶାଖୀ। ବଡ଼ ବଡ଼ ଗଛ ଉପାଡ଼ି ଦେଇଛି। କାଳବୈଶାଖୀ ପ୍ରଭାବରେ ପବନ ସହିତ ବର୍ଷା, କୁଆପଥର ମାଡ଼ ହେଲା, ଯେଉଁଥିରେ ଆନନ୍ଦପୁର ବ୍ଲକର କଣ୍ଟିପାଳ ପଞ୍ଚାୟତର ବାଣୁଆ ଗ୍ରାମରେ ଜଗନ୍ନାଥ ନାୟକଙ୍କ ଚାରି ବଖରା ଘରର ଆଜବେଷ୍ଟସ୍ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଉଡ଼ିଯାଇଛି। ବାଉଁଶଗଡ଼ ପଞ୍ଚାୟତର ବାଲିଯୋଡ଼ି ଗାଁରେ 11 କେଭିର ଲାଇନ୍ ଡିପି ଭାଙ୍ଗି ଯାଇଥିବା ବେଳେ ଅର୍ଜୁନ ହୁଙ୍କଙ୍କ ଖରା ତିନି ବଖରା ଯେଉଁ ଘର ରହିଛି, ତାହାର ସମ୍ପୂର୍ଣ୍ଣ ଆଜବେଷ୍ଟସ୍ ଉଡ଼ାଇ ଦେଇଛି କାଳ ବର୍ଷା ପବନ। ଏବଂ ଯେଉଁଭଳି ଭାବରେ ଝଡ଼ ବର୍ଷା ପବନ ଦେଖିବାକୁ ମିଳିଛି, ଲୋକେ ବର୍ଷାରେ ଭିଜି ଭିଜି ଦିନ କାଟିଛନ୍ତି। ଘରର ସମସ୍ତ ଆସବାବପତ୍ର ବର୍ଷାରେ ଭିଜି ନଷ୍ଟ ହୋଇଯାଇଛି। ଲୋକଙ୍କର ଇଏ ଗୋଟେ ବଡ଼ ଦୁର୍ଦ୍ଦଶା ପଡ଼ିଛି। କେନ୍ଦୁଝରରେ ଆଜି କାଳବୈଶାଖୀ ବର୍ଷାର ତାଣ୍ଡବ, ଯେଉଁଥିରେ କି ଅନେକ ଲୋକଙ୍କର ଘରର ଆଜବେଷ୍ଟସ୍ ଉଡ଼ିଯାଇଛି। ଲୋକମାନେ ବର୍ଷାରେ ଦିନ କାଟିଛନ୍ତି ଏବଂ ସମସ୍ତ ଆସବାବପତ୍ର ପାଣି ଭିତରେ ଭିଜୁଛି। ତା ଭିତରେ ବିଭିନ୍ନ ସ୍ଥାନରେ 11 କେଭି ବିଦ୍ୟୁତ ତାର ଖୁଣ୍ଟ ଯେଉଁ ଭାଙ୍ଗିବା ଖବର ଆସିଛି। ଆମେ ଦେଖିଛେ ଯଦି ବର୍ତ୍ତମାନ ସମୟରେ କାଳବୈଶାଖୀ ବର୍ଷା ପ୍ରଭାବରେ ବ୍ରହ୍ମପୁର କଥା କୁହନ୍ତୁ, ଏପଟେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର ସବୁଠି କାଳବୈଶାଖୀ ତାର ତାଣ୍ଡବ ରଚି ସାରିଛି ଏବଂ କୁଆପଥର ବର୍ଷା ପବନ ମାଡ଼ରେ ଆନନ୍ଦପୁରର କଣ୍ଟିପାଳ ପଞ୍ଚାୟତର ବାରୁଆ ଗାଁ ଯେଉଁଠି ରହିଛି, ଜଗନ୍ନାଥ ନାୟକଙ୍କ ଘରର ଚାରି ବଖରା ଘରର ଆଜବେଷ୍ଟସ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବାଲିଯୋଡ଼ିରେ 11 କେଭି ଡିପି ଭାଙ୍ଗି ଯାଇଛି। ଅର୍ଜୁନ ହୋଙ୍କଙ୍କର ତିନି ବଖରା ଘର ସମ୍ପୂର୍ଣ୍ଣ ଆଜବେଷ୍ଟସ୍ ଉଡ଼ାଇ ଦେଇଛି। ଅର୍ଥାତ୍ କାଳବୈଶାଖୀ କେଉଁଠି ବର୍ତ୍ତମାନ ସମୟରେ କହିପାରିବା ଅନେକ ଲୋକଙ୍କର ଘର ଉଜାଡ଼ି ଦେଇଛି ତ କେଉଁଠି ଆମେ ଯଦି ବ୍ରହ୍ମପୁର କଥା କହିବା, ସେଠି ଏମକେସିଜି ମେଡିକାଲରେ ମଧ୍ୟ ପାଣି ପଶିଛି। କେନ୍ଦୁଝରର ଚିତ୍ର ଆପଣ ଦେଖୁଛନ୍ତି। ଆନନ୍ଦପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି କରିଛି କାଳବୈଶାଖୀ ବର୍ଷା। 11 କେଭିର ଯେଉଁ ବିଦ୍ୟୁତ ଖୁଣ୍ଟ ଡିପି ରହିଛି, ତାହା ଭାଙ୍ଗି ନଷ୍ଟ ହୋଇଯାଇଛି। ଅଭୟ ମହାପାତ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଭୟ, ଅନେକ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି କେନ୍ଦୁଝରରେ, ବିଶେଷ କରି ଯେଉଁମାନଙ୍କର ଘରର ଆଜବେଷ୍ଟସ୍ ଉପୁଡ଼ି ଯାଇଛି, ସେପଟେ ବିଦ୍ୟୁତ ଖୁଣ୍ଟ 11 କେଭିର ଡିପି ଉପୁଡ଼ି ଯାଇଛି। ଏସବୁକୁ ନେଇ ସେମାନଙ୍କର ବର୍ତ୍ତମାନ ସ୍ଥିତି କ'ଣ? କାରଣ ବର୍ଷା ଭିତରେ ସେମାନେ ଓଦା ହୋଇ ବା ଆସବାବପତ୍ର ସେମାନଙ୍କର ପୁରା ନଷ୍ଟ ହୋଇଯାଇଛି। ସେ ଲୋକଙ୍କର କ'ଣ କହିବା କଥା ବର୍ତ୍ତମାନ?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାରେ ଗତକାଲି କାଳବୈଶାଖୀର ତାଣ୍ଡବ ଦେଖାଦେଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନ, କୁଆପଥର ମାଡ଼ ହେବା ସହିତ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ଯେଭଳି ଭାବରେ ଦର୍ଶକମାନେ ସୂଚନା ଦେଉଥିଲେ, କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଅଞ୍ଚଳରେ ପ୍ରବଳ କୁଆପଥର ମାଡ଼ ହୋଇଥିଲା ଏବଂ ଯୋଡ଼ା ବଡ଼ବିଲ ଅଞ୍ଚଳରେ ମଧ୍ୟ କୁଆପଥର ସାଙ୍ଗକୁ ବର୍ଷା ପବନ ଦେଖାଦେଇଥିଲା। ଫଳରେ ସେ ଅଞ୍ଚଳରେ ମଧ୍ୟ ବିଦ୍ୟୁତ ସରବରାହ ବ୍ୟାହତ ହୋଇଥିଲା ଏବଂ ଆନନ୍ଦପୁର ବ୍ଲକର ବିଭିନ୍ନ ସ୍ଥାନରେ ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ କାଳବୈଶାଖୀର ତାଣ୍ଡବ ଗତକାଲି ରାତିରେ ଦେଖାଦେଇଥିଲା ଏବଂ ଯେଉଁ ବର୍ଷା ହେଇଥିଲା ଆନନ୍ଦପୁର ବ୍ଲକର ବିଭିନ୍ନ କଣ୍ଟିପାଳ ପଞ୍ଚାୟତ ହେଉ, ଅନ୍ୟ ପଞ୍ଚାୟତ ମାନଙ୍କରେ, ତ ବିଭିନ୍ନ ସ୍ଥାନରେ ଯେଉଁ ତୁହାକୁ ତୁହା ବର୍ଷା ହେଇଥିଲା ଏବଂ କୁଆପଥର ମାଡ଼ ମଧ୍ୟ ହେଇଥିଲା। ଫଳରେ ଲୋକଙ୍କର ଚାଳ ଛପର, ଘରୁ ଚାଳ ଛପର ଉଡ଼ି ଯାଇଥିଲା, ଆଜବେଷ୍ଟସ୍ ମଧ୍ୟ ଉଡ଼ି ଯାଇଥିଲା ଏବଂ ଫଳରେ ଲୋକମାନେ ରାତି ତମାମ ବର୍ଷାରେ ଭିଜିଥିଲେ, କୁଆଡ଼େ ଯିବାକୁ ସେମାନେ ପାଇନଥିଲେ ଏବଂ ଏକ ସ୍ଥାନରେ 11 କେଭି ଯେଉଁ ଡିପି ଅଛି ତାହା ଉପୁଡ଼ି ପଡ଼ିଥିଲା ଏବଂ ଏଭଳି ଭାବରେ ନିଶ୍ଚିତ ରୂପେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ। ସେ ଆନନ୍ଦପୁର ବ୍ଲକ ହେଉ, ତୁରୁମୁଙ୍ଗା ହେଉ, ଏପରିକି କେନ୍ଦୁଝର ସହରରେ ମଧ୍ୟ ଗତକାଲି ରାତିରେ ପ୍ରବଳ ବର୍ଷା ହେଇଥିଲା ଏବଂ ଆଖପାଖରେ ବର୍ଷା ହେଇଥିଲା। ଚମ୍ପୁଆ ସହର ଏବଂ ଆଖପାଖରେ ବର୍ଷା ସାଙ୍ଗକୁ ପବନ, କୁଆପଥର, ପ୍ରବଳ କୁଆପଥର ମାଡ଼ ମଧ୍ୟ ହେଇଥିଲା ଏବଂ ଯୋଡ଼ା ସହର, ଖଣି ଅଞ୍ଚଳ କହିପାରିବା, ଯୋଡ଼ା ସହରରେ ପ୍ରବଳ ବର୍ଷା ସାଙ୍ଗକୁ ପବନ, କୁଆପଥର ମାଡ଼ ମଧ୍ୟ ହେଇଥିଲା। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା। ଫଳରେ କିଛି ସମୟ ପାଇଁ ବିଦ୍ୟୁତ ସରବରାହ ସେଠାରେ ମଧ୍ୟ ବ୍ୟାହତ ହେଇଥିଲା ଏବଂ ବଡ଼ବିଲରେ ମଧ୍ୟ ଯାହା ସୂଚନା ରହିଛି, ବଡ଼ବିଲରେ ମଧ୍ୟ ଗତକାଲି କାଳବୈଶାଖୀର ତାଣ୍ଡବ ଦେଖାଦେଇଥିଲା, ବର୍ଷା ସାଙ୍ଗକୁ ପବନ ମଧ୍ୟ ହେଇଥିଲା। ଫଳରେ କହିପାରିବା ସମଗ୍ର କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗତକାଲି କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା ଏବଂ ଲୋକମାନଙ୍କର ଯେଉଁ ଦୁର୍ଦ୍ଦଶା ମଧ୍ୟ କିଛି ପରିମାଣରେ
ବିଲକୁଲ, ଲୋକଙ୍କର ଦୁର୍ଦ୍ଦଶା ବଢିଛି। ଅଭୟ, ବିଭିନ୍ନ ସ୍ଥାନରୁ ଏଭଳି ଖବର ଆସିଛି ଏବଂ ଯଦି ଆମେ କେନ୍ଦୁଝର ଆନନ୍ଦପୁର କଥା କହିବା, ସେଠି ମଧ୍ୟ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଛି। କାହାର ଆଜବେଷ୍ଟସ୍ ଉଡ଼ିଯାଇଛି ତ କେଉଁଠି ଗଛ ପବନର ଯୋଉ ଗଛ ଗୁଡ଼ିକ ଉପୁଡ଼ି ପଡ଼ିଛି, କେଉଁଠି ବିଦ୍ୟୁତ ଖୁଣ୍ଟ ନଷ୍ଟ ହୋଇଯାଇଛି ଏବଂ ତାର ଭିତରେ ଲୋକମାନେ ଓଦାରେ ବି ଆଜି ଦିନ କାଟିଛନ୍ତି। ଧନ୍ୟବାଦ ଅଭୟ, ଅଧିକ ଅପଡେଟ୍ ଦେଉଥିବାରୁ। ତେବେ କାଳବୈଶାଖୀର ପ୍ରଭାବ ବିଭିନ୍ନ ସ୍ଥାନରେ ରାଜ୍ୟରେ ଦେଖିବାକୁ ମିଳିଛି।